ବେପରୁଆ ଚାଳକଙ୍କୁ ନିସ୍ତାର ନାହିଁ। ଜାନୁଆରୀରୁ କଡ଼ାକଡ଼ି ହେବ ହେଲମେଟ୍, ସିଟ୍ ବେଲ୍ଟ ଏବଂ ସବୁ ପରିବହନ ନିୟମ। ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ବାଇକ୍ ପଛରେ ବସୁଥିବା ବ୍ୟକ୍ତି ପାଇଁ ବି ଜରୁରୀ ହେଲମେଟ୍। ପରୀ ହତ୍ୟା ନେଇ ବିଜେଡି ଓ ବିଜେପିକୁ କଂଗ୍ରେସର ଟାର୍ଗେଟ। ପ୍ରଭାରୀ କହିଲେ, କଂଗ୍ରେସର ଦାବିରେ ଏସ୍ଆଇଟି ତଦନ୍ତ ଐତିହାସିକ ସଫଳତା। ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଉଦ୍ୟମ କରୁଛି ବିଜେପି। ପ୍ରଦୀପ୍ତ ନାୟକଙ୍କ ଜବାବ, ନିଜ ଘର ସମ୍ଭାଳନ୍ତୁ ଚେଲା କୁମାର। କେନ୍ଦ୍ରାପଡ଼ା ବାରିକଦାରେ ପାନୀୟ ଜଳ ପ୍ରକଳ୍ପକୁ ଲୋକଙ୍କ ବିରୋଧ ଜାରି। ଖରସ୍ରୋତା ନଦୀରେ ଶତାଧିକ ମହିଳାଙ୍କ ଜଳ ସତ୍ୟାଗ୍ରହ। ପ୍ରକଳ୍ପ ନ କରିବାକୁ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ମାଂସ ଟଙ୍କା ବାକିକୁ ନେଇ ହତ୍ୟା। ରାଉରକେଲା ତିଲକନଗରରେ ଜଘନ୍ୟ କାଣ୍ଡ। ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀଙ୍କୁ ପିଟି ପିଟି ମାରିଦେଲେ ବ୍ୟବସାୟୀ। ବାକିରେ ମାଂସ ନେଇଥିବାରୁ ହୋଇଥିଲା ପାଟିତୁଣ୍ଡ। ପୋଲିସର ତଦନ୍ତ ଜାରି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟରେ ରେଳଧାରଣାରୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ଟ୍ରେନ୍ରେ କଟି ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ଭାରତରେ ଟିକାକରଣ ପାଇଁ ଡିସିଜିଆଇର ଅନୁମତି ମାଗିଲା ଫାଇଜର। ଜରୁରୀକାଳୀନ ଭିତ୍ତିରେ ଆବେଦନ କଲା କମ୍ପାନୀ। ଭ୍ୟାକ୍ସିନ୍ ପାଇଁ ତାପମାତ୍ରା -70 ଡିଗ୍ରୀ ସେଲସିୟସ ଦରକାର ହେଉଥିବାରୁ ଦେଶରେ ହେବ ଚ୍ୟାଲେଞ୍ଜ।